ଢାଳିବା ପାଇଁ।
ଆଚ୍ଛା, ଏଇ ଯୋଉ ସ୍ପେଶିଆଲି ମୁଁ ପଚାରିବି ଆପଣଙ୍କର ଯୋଉ ଚୁଟି ପାଇଁ, ଏଇଟା ଆପଣଙ୍କର କଣ?
ସେଟା ତାର ଜଟା ହେଇଯାଇଛି ମନକୁ।
କେତେ ଦିନ, କେତେ ବର୍ଷ?
2 ବର୍ଷ ହେଲା।
କଣ 2 ବର୍ଷ ହେଲା ମାନେ ଚୁଟି ରଖିଲେଣି?
ହୁଁ।
କହୁନାହାନ୍ତି ଟିକେ।
କ'ଣ କହିବେ, ତାର 2 ବର୍ଷ ହେଲା, ତାର ଜଟା ହେଇଯାଇଛି ଆପେ ମନକୁ। ମୁଁ ଆଉ ତ କ'ଣ କରିବି?
ଚୁଟି କାଟନ୍ତିନି କେବେ? କେତେ ଲମ୍ବା ଚୁଟି?
କାଇଁ? ଅଛି, ସେଟା କେମିତି କହିବି? ସେଟା ତ ତାର ଗୁଛେଇ ଯାଇଛି, ମୁଁ ତାକୁ କ'ଣ କହିବି କେମିତି?
କେମିତି ବାନ୍ଧୁଛନ୍ତି?
ବାନ୍ଧାବୁନ୍ଧି ନାହିଁ, ସେ ତାର ଆପେ ଜଟ ମନକୁ ଉଠିକି ଚାଲିଛି।
ମାନେ ସେଇଭଳିଆ ବଢି ଚାଲିଛି, ତଥାପି ଆପଣ ଖୋଲି ନାହାନ୍ତି କେବେ?
ଖୋଲିବନି ସିଏ।
କେବେ ଖୋଲିବନି? ଆଉ ସେ ମନକୁ ମନ ବଢିଗଲା ନା ଆପଣ ଜାଣି ଶୁଣି ବଢେଇଲେ?
ମୁଁ କାହିଁ ବଢ଼େଇବି?
ଯଦି କାଟି ଦେଇଥାନ୍ତେ?
ନା ନା ନା, ମୁଁ କିଛି କରିନି। ହଁ, ଯିବା ଯିବା। ମୁଁ ଜଟଟା ଯେମିତି ବାନ୍ଧେ ସେମିତି ସାମ୍ନାରେ ବାନ୍ଧିଥିଲି, ବାସ୍। ସେଟା ଧୂଳି ପାଇଁ ବାନ୍ଧୁଛି।
ବାନ୍ଧିଛନ୍ତି ସେମିତି ବାନ୍ଧିକି ରହୁଛନ୍ତି ସଦାବେଳେ ନା?
ନା ନା ନା, ମୁଁ ଘରେ ଫାଙ୍କା ରଖେ। ଏ ବାହାରକୁ ଆସିଲେ ଧୂଳି ମଳି।
ଏଇଟା ସେମିତି ଗୁଡେଇକି ରହୁଛି।
ଆଜ୍ଞା।
ଏଇଟା ସବୁବେଳେ ଏମିତି ଗାମୁଛା ଘୋଡ଼ାନ୍ତି? କଣ ଘୋଡ଼ାନ୍ତି?
ଧୂଳି ମାଳି ପାଇଁ।
ଧୂଳି ମାଳି ପାଇଁ କଣ ଘୋଡ଼ାନ୍ତି?
ଗାମୁଛା।
ଆଚ୍ଛା, ତଥାପି କେତେ ଲମ୍ବା ହବ?
ହଁ, ହବ ଲମ୍ବା ଏତିକି ଏତିକି, ମୋର ପାରେଇ ଯାଇଥିଲା ଚୁଟି ଆଉ।
ଆଚ୍ଛା,
ନା।
ଖୋଲିବନି ଏବେ? ଆଚ୍ଛା, କଣ କେମିତି ରଖନ୍ତି ତାକୁ? ସଫା ସଫା କରନ୍ତିନି?
କେମିତି ସେ ନା ସଫା କରିବେନି? ମୁଁ ଯାହା ଏଇ ଫ୍ରଣ୍ଟଟା ଯାହା ସଫା କରେ। ନା ନା, ଧୋଇବ କେମିତି ଆଉ? ଜଟାଟା ଖୋଲିବ, ଜଟା ଖୋଲିବ ନା? ଜଟା ଖୋଲିଲେ ମୁଁ ସିନା ସଫା କରିବି। ସେ ଯାହାର ଜଟାଟା ଏମିତି ଲମ୍ବା ଲମ୍ବା ଥାଏ, ସେ ଯିଏ ଜଟା ମାରିଥାଏ ତାକୁ ସେ କରିବା ହୁଏ। ଏଟା ମାନେ ଏମିତି ବି ମନକୁ ହେଇଛି।
ଆଚ୍ଛା, ଆପଣ ଭକ୍ତ ବୋଲି ଜଟା ରଖି।